ଜୟ ଜଗନ୍ନାଥ। ଆଜି ଆମେ କବିତାର ରୂପ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା କରିବା, କାରଣ ଆମେ କବିତା ବିଭିନ୍ନ ଦିଗକୁ ଆଲୋଚନା କରିବା ଭିତରେ ତା ରୂପ ବୈଚିତ୍ର୍ୟ ଯେ କେତେ କବି ପାଇଁ ଆବଶ୍ୟକ ସେ ସମ୍ପର୍କରେ ଜାଣିବା। ଯେଉଁ କବିତାର ଅରୂପକୁ ରୂପଦାନ କରିବାର ଅମାପ ଶକ୍ତି ଅଛି, ତାହା ନିଶ୍ଚିନ୍ତ ଭାବେ ଏକ ବିଚିତ୍ର ସୃଷ୍ଟି। ଏହି ବିଚିତ୍ର ସୃଷ୍ଟି ବିଷୟବସ୍ତୁ, ରୂପକଳା ଓ ଭାଷା ରୀତିରେ ବହୁ ବୈଚିତ୍ର୍ୟ ରୂପଶ୍ରୀରେ ବିମଣ୍ଡିତ। ଏବେ ଏହାର ଭିନ୍ନ ଭିନ୍ନ ରୂପ ବୈଚିତ୍ର୍ୟ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ କବିତାକୁ ତା'ର ପ୍ରକୃତି ଦୃଷ୍ଟିରୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ବ୍ୟକ୍ତିନିଷ୍ଠ, ଯାହାକୁ ସବଜେକ୍ଟିଭ ଇଂଲିଶରେ କୁହାଯାଏ। ଅନ୍ୟଟି ହେଉଛି ବସ୍ତୁନିଷ୍ଠ, ଯାହା ଅବଜେକ୍ଟିଭ ଇଂଲିଶରେ କୁହାଯାଏ। ବ୍ୟକ୍ତିନିଷ୍ଠ ହେଉଛି ମନ୍ମୟ କବିତା, କାରଣ ବ୍ୟକ୍ତିନିଷ୍ଠ ବା ମନ୍ମୟ କବିତା ଏହାକୁ କୁହାଯାଏ। କବି ଯେତେବେଳେ ନିଜ ହୃଦୟର ଅନୁଭୂତି, ବ୍ୟକ୍ତିଗତ ଚିନ୍ତା, ଭାବନା ଓ ଅଭିଜ୍ଞତାକୁ ଭାବବସ୍ତୁ ଭାବରେ ଗ୍ରହଣ କରି ନିଜ କବିତାରେ ପ୍ରକାଶ କରେ, ତାକୁ ବ୍ୟକ୍ତିନିଷ୍ଠ କବିତା ବା ମନ୍ମୟ କବିତା କୁହାଯାଏ। ଏହାର ଅନ୍ୟ ନାମ ମଧ୍ୟ ଗୀତି କବିତା। ତେଣୁ ବ୍ୟକ୍ତିନିଷ୍ଠ କବିତାକୁ ମନ୍ମୟ କବିତା କହିପାରିବା ଏବଂ ଗୀତି କବିତା ଭାବେ ମଧ୍ୟ ତାକୁ କହିପାରିବା। ଏହି କବିତା ଭିତରେ ଆସିବ ଚିନ୍ତାମୂଳକ କବିତା, ଭକ୍ତିମୂଳକ କବିତା, ସ୍ୱଦେଶ ପ୍ରୀତିମୂଳକ କବିତା, ପ୍ରେମମୂଳକ କବିତା, ଶୋଭା ଶୋକଗୀତି କବିତା, ଚତୁର୍ଦଶୀ କବିତା, ସମ୍ବୋଧନ କବିତା, ଲଘୁ ବୈଠକୀ କବିତା ବା ପ୍ରକୃତି ବିଷୟବସ୍ତୁ କବିତା। ଏହାର ଯଦି ଆମେ ବିଭିନ୍ନ ଦିଗକୁ ଚିନ୍ତା କରୁଛେ ବ୍ୟକ୍ତିନିଷ୍ଠ କବିତାକୁ, ଏହା ଭିତରେ ରହୁଛି, ପୁଣି ଥରେ ମନେ ପକାଇ ଦେଉଛି, ଚିନ୍ତାମୂଳକ କବିତା, ଭକ୍ତିମୂଳକ କବିତା, ସ୍ୱଦେଶ ପ୍ରୀତିମୂଳକ କବିତା, ପ୍ରେମମୂଳକ କବିତା, ପ୍ରକୃତି ବିଷୟବସ୍ତୁ କବିତା, ଶୋକଗୀତି କବିତା, ଚତୁର୍ଦଶୀ କବିତା, ସମ୍ବୋଧନ ଗୀତି କବିତା ବା ଲଘୁ ବୈଠକୀ କବିତା। ଏହି କବିତା ହେଉଛି ବ୍ୟକ୍ତିନିଷ୍ଠ ବା ମନ୍ମୟ କବିତା। ଦ୍ୱିତୀୟତଃ ଆମେ ଆଲୋଚନା କରୁଛେ ଆଜି ଆଉ ଗୋଟେ, ଯାହା ହେଉଛି ବସ୍ତୁନିଷ୍ଠ କବିତା। ବସ୍ତୁନିଷ୍ଠ କବିତା ଆକୁ ଅନ୍ୟ ଅର୍ଥରେ ତନ୍ମୟ କବିତା କୁହାଯାଏ। ଯେମିତି ବ୍ୟକ୍ତିନିଷ୍ଠ କବିତାକୁ ମନ୍ମୟ କବିତା କୁହାଯାଏ, ସେହିଭଳି ବସ୍ତୁନିଷ୍ଠ କବିତାକୁ ତନ୍ମୟ କବିତା କୁହାଯାଏ। ଏହାକୁ ମଧ୍ୟ ବିଭିନ୍ନ ଦିଗରୁ ଆଲୋଚନା କରାଯାଇପାରେ। ଗୋଟେ ହେଉଛି ଗାଥା କବିତା, ଗୋଟେ ହେଉଛି ମହାକାବ୍ୟ, ଗୋଟେ ହେଉଛି ନୀତି କବିତା, ଗୋଟେ ହେଉଛି ରୂପକ, ଗୋଟେ ହେଉଛି ବ୍ୟଙ୍ଗ କବିତା, ଗୋଟେ ହେଉଛି ନାନାବାୟା ଗୀତ। ଏ ହେଉଛି ବସ୍ତୁନିଷ୍ଠ କବିତା ବା ତନ୍ମୟ କବିତା। ତେଣୁ ଆମେ ପ୍ରଥମେ ମନ୍ମୟ କବିତା ବା ଆଲୋଚନାକୁ ନେବା। ଏ କବିତା ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆମେ ଆଜି ଏତିକି କବିତାର ରୂପ ବୈଚିତ୍ର୍ୟ ସମ୍ପର୍କରେ ଯାହା କହିଛେ, ତାହା ଯେପରି ଆମର ମନେ ରହେ ଏବଂ ପରବର୍ତ୍ତୀ ସମୟ ଆମେ ପୁଣି ଆକୁ ବିଶ୍ଳେଷଣ କରିବା। ଧନ୍ୟବାଦ। ଓଁ ଚ୍ୟାନେଲ୍ ପକ୍ଷରୁ ଯେଉଁମାନେ କିଛି ପ୍ରଶ୍ନ ପଚାରିବାର ଥିବ ପଚାରନ୍ତୁ ଏବଂ ଯଥାର୍ଥ କମେଣ୍ଟ ବକ୍ସ ବା ଲାଇକ୍ କରନ୍ତୁ, ଯାହାଫଳରେ ଆମ ଆଲୋଚନା ଆଗକୁ ଅଧିକ ଦିଗନ୍ତ ପ୍ରସାର ହୋଇପାରିବ। ଜୟ ଜଗନ୍ନାଥ। ଆସନ୍ତା ଥରକୁ ଆମ କବିତାର ପୁଣି ବିଷୟବସ୍ତୁ କେଉଁ ଦିଗକୁ ଯିବ, ତାହା ଆପଣମାନଙ୍କ କମେଣ୍ଟ ବକ୍ସ ଦେଖିବା ପରେ ମୁଁ ନିଶ୍ଚିନ୍ତ ବିଚାରକୁ ନେବି ଏବଂ ସେ ସମ୍ପର୍କରେ ଆଲୋଚନା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।